ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡର ବୁଗୁଡ଼ା ବନାଞ୍ଚଳ ପକ୍ଷରୁ ଆଜି ଗୋଲିଆ ଗ୍ରାମ ନିକଟରୁ 56 ଘନଫୁଟର 11 ଖଣ୍ଡ ଆମ୍ବ ଗଣ୍ଡି ସହ ଏକ ନମ୍ବରବିହୀନ ଟ୍ରାକ୍ଟର ଜବତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଦିଲୀପ କୁମାର ରାଉତଙ୍କ ନିର୍ଦ୍ଦେଶକ୍ରମେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଡିଭିଜନ ମୋବାଇଲ ସ୍କ୍ୱାଡ ବନରକ୍ଷୀ ସୁବ୍ରତ କୁମାର ତ୍ରିପାଠୀ, କ୍ଷୀରୋଦ କୁମାର ଗୌଡ଼, ଲକ୍ଷ୍ମୀପ୍ରିୟା ଦଳବେହେରା, ସୂର୍ଯ୍ୟମଣି ସେଠୀ ଓ ପାରା ଫରେଷ୍ଟର କର୍ମଚାରୀ ବୃନ୍ଦ ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ଗୋଲିଆ ନିକଟରେ 11 ଖଣ୍ଡ ଆମ୍ବଗଣ୍ଡି ଏକ ନମ୍ବରବିହୀନ ଟ୍ରାକ୍ଟରରେ ବୋଝେଇ ହୋଇଥିବା ବେଳେ ଚଢ଼ାଉ ହୋଇଥିଲା। ହେଲେ ବନ ବିଭାଗ କର୍ମଚାରୀ ଆସିବା ଜାଣିପାରି କାଠ ମାଫିଆମାନେ କାଠଗଣ୍ଡି ଓ ଟ୍ରାକ୍ଟର ଛାଡ଼ି ଦୌଡ଼ି ପଳାଇଥିଲେ। ବୁଗୁଡ଼ା ବନ ବିଭାଗ ପକ୍ଷରୁ 56 ଘନଫୁଟ ପରିମାଣର 11 ଖଣ୍ଡ ଆମ୍ବ ଗଣ୍ଡି ସହ ଟ୍ରାକ୍ଟରକୁ ଜବତ କରାଯାଇ ଏକ ୟୁଡି କେସ୍ କରାଯାଇଥିବା ବୁଗୁଡ଼ା ବନାଞ୍ଚଳ ଅଧିକାରୀ କହିଛନ୍ତି। ଗଞ୍ଜାମରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।